ମନର ସିଲଟରେ ପ୍ରେମ ବୋଳ ଚଖଡ଼ିରେ।
3 seconds of silence for me. ମାନେ ଅଧଘଣ୍ଟାରେ ଏତେ ସୁନ୍ଦର କୋରିଓଗ୍ରାଫି ହେଇପାରୁଛି।
ନିଦରେ ମୋର ଧୀରେ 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 ଆରେ।
ହଉ, ମୁଁ ଟିକେ ମୁଣ୍ଡଟାକୁ ଘଷିଦିଏ, କାଳେ ମୋ ପାଖକୁ ବି ଟିକେ ବୁଦ୍ଧି ପଳେଇ ଆସିବ।
ଗେଲି ତୋର ଝୁମକା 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 ହଲି ଝୁଲି କରିଦିଏ ଜଳକା।
ନା, ତମେ ନାଚିବନି? ଗୋଟେ ଲାଜ ଲାଗିଲା ବୋଧେ, କେହି ବି ଗୋଟେ ତାଳ ଦେଲନି। ସବୁ ଡ୍ୟାନ୍ସ ପାଇଁ ଯେମିତି ରିଦିମ୍ ଦରକାର, ମାନେ ଗୋଟେ କଥାରେ ଅଛି ନା, କଣ କଣ ସେ ବାକି ଥାଏ, ମାନେ ରିଦିମ୍ କଥା ହିଁ ମୁଁ କହୁଛି। କ'ଣ ପାଇଁ ନା ରିଦିମ୍ ଡ୍ୟାନ୍ସ ଏକାଡେମୀର ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ବି ସେଇ ରିଦିମ୍ଟା ଅଛି। ସେଇଥିପାଇଁ ବୋଧେ ସାର୍ ଖୋଜି ଖାଜିକି ରିଦିମ୍ ନାଁଟା ଦେଇଛନ୍ତି। ମୁଁ ତ ବେଶୀ କିଛି ଜାଣିନି, ଯାହା ଥିଲା ବକିଦେଲି। ବଟ୍ ଜାଣିବାକୁ ହେଲେ ନିଶ୍ଚୟ ସାର୍ମାନଙ୍କୁ ଇନଭାଇଟ୍ କରିବାକୁ ପଡ଼ିବ, କାହିଁକିନା ସେ ନଲେଜଟା ମୋତେ ବି ଦରକାର ଆଉ ଆପଣଙ୍କୁ ବି ଦରକାର। କ'ଣ ପାଇଁ ନା ରିଦିମ୍ ଡ୍ୟାନ୍ସ ଏକାଡେମୀ କ'ଣ ପାଇଁ ହେଲା। ତ let's welcome sir for better knowledge. So please ଆସିଯାଆନ୍ତୁ। ସୋ ଗୁରୁମାନେ ଆସିକି ମୋ ପାଖରେ ଆସିକି ଠିଆ ହେଇସାରିଲେଣି। ମାନେ ଡର ତ ଓଭିୟସଲି ଲାଗୁଛି, because ସେମାନେ ହେଲେ ଉସ୍ତାଦ ଆଉ ମୁଁ ହେଲି କହିବା କିଛି ଦରକାର ନାହିଁ। ତ ଓଭିୟସଲି ସାର୍ଙ୍କୁ ପଚାରିବି କି ମାନେ ରିଦିମ୍ ଡ୍ୟାନ୍ସ ଏକାଡେମୀ ନା କିଛି ଅଲଗା ମାନେ ଶୁଣିବାକୁ ପାଉଛି, ଡ୍ୟାନ୍ସର ରିଦିମ୍ ଅଛି ଷ୍ଟୁଡେଣ୍ଟମାନଙ୍କ ପାଖରେ ନା ଆଉ କିଛି କାରଣ ଅଛି ନା ରହିବାର?
ଫାର୍ଷ୍ଟ ଅଫ୍ ଅଲ୍ ତ ଡାନ୍ସରେ ହିଁ ଥାଏ ନା ରିଦିମ୍, ତ ଆମେ ଭାବିଲୁ କି ରିଦିମ୍ ଡାନ୍ସ ମାନେ ନାଁଟା ହିଁ ଦେବା ବେଟର୍ ରହିବ।
ଓକେ, ମାନେ ସେଥିପାଇଁ ରିଦିମ୍ ଡ୍ୟାନ୍ସ ଏକାଡେମୀ, ମାନେ କୋଲାବରେସନ୍ ନଲେଜରୁ ଏଇ ନାଁଟା ଦିଆହେଇଥିଲା ନା ଆଉ କିଛି ଅଲଗା ମାନେ ଷ୍ଟୋରି କି କିଛି ବିହାଇଣ୍ଡ the scenes ଅଛି?
ରିଦିମ୍ ନେଇକି ମାନେ।
ଆଚ୍ଛା, ସମସ୍ତଙ୍କ ଚଏସ୍ ଏଇଟା ଥିଲା, ତାପରେ ଗୋଟେ ଏଣ୍ଡ ରିଜଲ୍ଟ ଆସିଲା ରିଦିମ୍ ବୋଲି। କେବେକା ପୁରୁଣା ସାର୍ ଡ୍ୟାନ୍ସ ଇନଷ୍ଟିଟ୍ୟୁଟ୍?
ଇନଷ୍ଟିଚ୍ୟୁଟ୍ ପାଖାପାଖି 14 ବର୍ଷ ପୁରୁଣା।
14 ଇୟର୍ସ?
ୟା।
ବାପରେ! ମାନେ ସେବେ କେତେ କ'ଣ ପିଲାରୁ ଷ୍ଟାର୍ଟ ହେଇଥିଲା ଆଣ୍ଡ ଏବେ କେତେ ପିଲା?
ଏବେ ତ ମାନେ 100 ପ୍ଲସ୍ରୁ 200 ପାଖାପାଖି ପିଲା।
ପିଲା।
ହଁ, ଯେତେବେଳେ ସାର୍ ଷ୍ଟାର୍ଟ କରିଥିଲେ ବହୁତ ଛୋଟରୁ, ମାନେ ଯେମିତି step by step, step by step, now finally ଆମେ
ବହୁତ ବଞ୍ଚ ଅଫ୍ ବଲୁନ୍ କହିଲେ ଚଳିବ।
ଆଚିଭ୍ କରୁଛୁ ପିଲାମାନଙ୍କର।
ବଞ୍ଚ ଅଫ୍ ସି ସ୍ୟାଣ୍ଡ କହିଲେ ଚଳିବ।
Okay.
ବହୁତ ହି ସୁନ୍ଦର। ତାହେଲେ ଏତେ ସବୁ ପିଲାମାନଙ୍କୁ ସମ୍ଭାଳିବାକୁ କଷ୍ଟ ହୁଏନି?
କଷ୍ଟ ତ ହୁଏନି, ଗୋଟେ ଆମେ ସେଇ ଲେବୁଲରେ ପଡ଼ିଯାଇଛୁ। ତ ତିନିଟା ବ୍ରାଞ୍ଚ ଅଛି ଆମର।
ତିନିଟା କୋଉଠି କୋଉଠି?
ତିନିଟା ବ୍ରାଞ୍ଚ, ହଁ।
ମାନେ ଏଇଟା ତ ଗୋଟେ ଯୋଉଠି ଆମେ ଏବେ ଅଛୁ।
ଫାର୍ଷ୍ଟ ବମିଖାଲରେ ଅଛି ବ୍ରାଞ୍ଚ ୱାନ୍ଟା।
ବମିଖାଲରେ।
ଆଣ୍ଡ ଜଗନ୍ନାଥ ନଗର ବ୍ରାଞ୍ଚ ଟୁ, ସତ୍ୟବିହାର ଅଛି ବ୍ରାଞ୍ଚ ଥ୍ରୀ।
ସବୁଠୁ ପୁରୁଣା ତାହେଲେ କୋଉଟା ସାର୍?
ସବୁଠୁ
ବମିଖାଲ, ସେଇଟା ସବୁଠୁ ପୁରୁଣା। ବାପରେ! ଆଉ ସବୁଠୁ ନ୍ୟୁଏଷ୍ଟ?
ସତ୍ୟବିହାର।
ସତ୍ୟବିହାର। ତାହେଲେ ଆହୁରି ଏମିତି ଆଗକୁ ପ୍ଲାନିଂ ଅଛି ନା ସସ୍ପେନ୍ସ କିଛି ଅଛି, ମାନେ ଆହୁରି ବଢ଼ିକି ଚାଲିବ ନମ୍ବର? ତାହେଲେ ବଢ଼ୁଛି। ଓକେ, ସେଇଟା ସାର୍ ସସ୍ପେନ୍ସରେ ରଖୁଛନ୍ତି। ଓକେ, ବଟ୍ ସାର୍, ଆଉ କେଉଁ କେଉଁ ଫର୍ମ ଟିପିକାଲି ଶିଖା ହୁଏ?
ୱେଷ୍ଟର୍ଣ୍ଣର ଅଲ୍ ଫର୍ମ, ଯେତେ ପ୍ରକାର ଷ୍ଟାଇଲ୍ ଅଛି ୱେଷ୍ଟର୍ଣ୍ଣର, ହିପହପ୍ଠୁ ଆରମ୍ଭ କରିକି ସାଲସାଠୁ ଆରମ୍ଭ କରିକି ଜାଜ୍ଠୁ ଆରମ୍ଭ କରିକି ଯେତେ ପ୍ରକାର ଫର୍ମ।
ଓକେ, ମାନେ କିଛି ଗୋଟେ ଇନୋଭେଟିଭ୍ ଫର୍ମ କିଛି ଶିଖାଉଛି ମାନେ?
ନିହାତି। କ୍ରିଏଟିଭ୍ କରାହେଉଛି, ଫ୍ୟୁଜନ୍ କରାହେଉଛି, ତା ଦେହରେ କେତେ ପ୍ରକାର ମଲ୍ଟିପ୍ଲାଏ ମାନେ ୟୁନିକ୍ ଷ୍ଟାଇଲ୍ ବି ୟୁଜ୍ କରାଯାଉଛି।
ଓକେ, ତାହେଲେ ସାର୍ ମାନେ ତ ପୁରା ମାନେ ଟ୍ୟାଲେଣ୍ଟର ପିଟାରାଙ୍କୁ ରେଡ଼ି କରିକି ରଖିଛନ୍ତି। ଆମ କାମ ହେଲା ଆମେ ଗୋଟେ ଜରିଆ ଆପଣଙ୍କୁ ଦେଖେଇବାରେ। ତ all set, ready to rock, because ସେମାନେ ଅଲରେଡ଼ି ପୁରା ସେପଟୁ ମୋତେ ଇଶାରା ଦେଇସାରିଲେଣି, କାହିଁ ଏ ପିଲାଟା ଏତେ ଗପର ଗପର ହେଉଛି, ଆମକୁ ଡ୍ୟାନ୍ସ କରିବାକୁ ଛାଡ଼ୁନି। ବଦୁଆ ମିଳିବା ପୂର୍ବରୁ ମୁଁ ଏଇଠି ପତଲି ଗଲି ସେ ନିକଲି ଯାଉଛି। କ'ଣ ପାଇଁ ନା ସେମାନେ ଡ୍ୟାନ୍ସ ପରଫର୍ମାନ୍ସ କରିବେ ନା ଆପଣମାନେ ବି ମନେ ମନେ ବହୁତ ଶୋଧି ସାରିବେଣି, ଜାଣିଛି। ହଉ, ତାଙ୍କୁ ଡାକୁଛି ପରଫର୍ମାନ୍ସ ଦେବ। ତ ପରଫର୍ମାନ୍ସ ପାଇଁ ରେଡ଼ି ସମସ୍ତେ? Sir, ready?
Already.
Okay, so they are all set to rock. ତ ଡେରି କ'ଣ ପାଇଁ? ମୁଁ କାହିଁକି जो मियाँ बीबी राजी तो क्या करेगा काजी, ତ ସେମିତି ମୁଁ ଏଠି କିଛି କରିବିନି, ମୁଁ ଡାକିବି ପରଫର୍ମାନ୍ସ ଦେଖିବାକୁ। So let's welcome the first performance.
ମୁଁ ଆୱାରା ଦିଲ କହେ ମତେ ଜିଇବାର ୱଜା ତୁ ହିଁ ଗୋଟେ। ମୁଁ ଆୱାରା ଦିଲ କହେ ମତେ ଜିଇବାର ୱଜା ତୁ ହିଁ ଗୋଟେ। ଅଫେରା ଆଖି ଖୋଜୁଛି ତତେ ଦିନ ସରେ ତୋ ନାଁରେ। ନିଦରେ ମୋର ଧୀରେ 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 ଆରେ, ନିଦରେ ମୋର ଧୀରେ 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 ଆରେ।
ମାନେ କୋରିଓଗ୍ରାଫି କରିବାକୁ କେତେ ଦିନ କ'ଣ ଲାଗିଥିଲା?
କୋରିଓଗ୍ରାଫି ତ 2 ଦିନରେ ହିଁ ସରିଯାଇଥିଲା।
ମୋତେ ଗୋଟେ ଜିନିଷ, ମୁଁ ଚାରିଟା ସାର୍ଙ୍କ ସହିତ ଦେଖା ହେଲି, ଏଇ ଡ୍ୟାନ୍ସଟା କିଏ କୋରିଓଗ୍ରାଫି କରିଥିଲେ?
Leo sir.
ଆଚ୍ଛା, ତାହେଲେ ତମ ମାନେ ଚାରି ଜଣଙ୍କ ଭିତରେ ଫେଭରେଟ୍ କିଏ?
ସମସ୍ତେ।
ସମସ୍ତେ କଥାଟା ଆସିଲା। ନାଇଁ, ଏଇଟା କହିଲେ କେମିତି ହବ?
ନାଇଁ, ସମସ୍ତେ ହିଁ ଫେଭରେଟ୍, ମାନେ ଏମିତି ଜଣଙ୍କ କାହାକୁ ଚୁଜ୍ କରିବନି, ସମସ୍ତେ ହିଁ ବେଷ୍ଟ।
ୱେଲ୍ ଡିଜର୍ଭିଂ। ମୋତେ ଗୋଟେ ଜିନିଷଟେ କୁହ, ମାନେ କଷ୍ଟ୍ୟୁମ୍ ତମେ ପୁରା ପିନ୍ ପଏଣ୍ଟ ପିନ୍ଧିଛ, ଇଏ ବି ପୁରା ପିନ୍ ପଏଣ୍ଟ, ମାନେ ଡ୍ୟାନ୍ସରେ କଷ୍ଟ୍ୟୁମ୍ର ମାର୍କ ସିଷ୍ଟମଟା ଟିକେ ଅଧିକା ରୁହେ କି? Costume do have a justice for the dance?
ଥାଏ, ବଟ୍ ଏତେ ବି ନୁହଁ। ସ୍ପେଶାଲି ଡାନ୍ସକୁ ଦେଖନ୍ତି ସମସ୍ତେ, because ସେଇଟା ହିଁ ଆମର ଅଧିକ ପର୍ସନାଲିଟିକୁ ବୁଝେଇ ପାରିବ।
ଆଙ୍କ ପରଫର୍ମାନ୍ସ ତ ପୁରା କ'ଣ ଥିଲା, ମୁଁ କହିବା ଦରକାର ନା ତମେ କହିଦେବ?
ଆପଣ ହିଁ କୁହନ୍ତୁ।
ଓକେ, ତ ଆଙ୍କ ପରଫର୍ମାନ୍ସ ପୁରା ମାଇଣ୍ଡ ବ୍ଲୋଇଂ ଥିଲା, ସୁପର ସେ ବି ଉପର ଥିଲା। କ'ଣ ପାଇଁ ନା ଆଙ୍କ ଡ୍ୟାନ୍ସ ଦେଖିକି ମୋତେ ଆହୁରି ଇଚ୍ଛା ହେଲାଣି ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ କ'ଣ ହେଇଥିବ। ତ ଆଉ ଜମାରୁ ବି ଟାଇମ୍ ନାହିଁ ୱେଷ୍ଟ ମୁଁ କରିବିନି, ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସକୁ ଏନ୍ଜୟ କରିବା।
Twinkle, twinkle, little star, ଆରେ whole night ଖୋଲା ମୋ ବାର। Twinkle, twinkle, little star, whole night ଖୋଲା ମୋ ବାର। ଆରେ twinkle, twinkle, little star, whole night ଖୋଲା ମୋ ବାର। ଆସୁନା oh my dear, don't fear, ଖୋଲା ଖୋଲା ହବ ପ୍ୟାର।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
Twinkle, twinkle, little star, whole night ଖୋଲା ମୋ ବାର।
ବହୁତ ହି ବଢ଼ିଆ ତମ ପରଫର୍ମାନ୍ସ ଥିଲା, ପୁରା ପିନ୍ ପଏଣ୍ଟ କଷ୍ଟ୍ୟୁମ୍ ବଗେରା ବଢ଼ିଆ ସେ କିଏ ଚୁଜ୍ କରିଦେଇଛନ୍ତି କଷ୍ଟ୍ୟୁମ୍ ନା ମାମା?
ନାଇଁ, ସାର୍ ଚୁଜ୍ କରିଛନ୍ତି।
ସାର୍ ଚୁଜ୍ କରୁଛି। କେବେ ଏମିତି ହେଇନି କି ସାର୍ ଗୋଟେ କଷ୍ଟ୍ୟୁମ୍ କହୁଥିବେ, ମାମା ମାନେ କହୁଥିବେ ଏଇ କଷ୍ଟ୍ୟୁମ୍ଟା ତମେ ପିନ୍ଧିବ, ଆଉ ସାର୍ ଆଉ ମ୍ୟାମ୍ଙ୍କ ଭିତରେ, ସାର୍ ଆଉ ମାମାଙ୍କ ଭିତରେ ଘମାସାନ ଗୋଟେ ଯୁଦ୍ଧ ହେଇଯାଇଛି?
ନା, ସାର୍ ଆଉ ମୋ ମାମାଙ୍କ ଭିତରେ ବହୁତ ଭଲ ରିଲେସନ୍।
ବହୁତ ବଢ଼ିଆ ବଣ୍ଡିଙ୍ଗ ଅଛି। ସେଥିପାଇଁ ସାର୍ ଯେଉଁଟା କଥା କୁହନ୍ତି ମାମା ବୁଝିଯାଆନ୍ତି ନା? ସେଥିପାଇଁ ସାର୍ ନା ମାନେ ଝଗଡ଼ା ଫଗଡ଼ା କିଛି କରନ୍ତିନି ନା?
ନା।
ଆଉ ଏମିତି କେବେ ହେବେନି କି ମୁଁ ଆଗରେ ଠିଆ ହେଇକି ଡ୍ୟାନ୍ସ କରିବି?
ନା, ମୋର ସେମିତି ନାହିଁ। ମୁଁ ଯେଉଁଠି ଠିଆ ହୁଏ, ଲେକିନ୍ ସମସ୍ତେ ମୋତେ ଦେଖିପାରନ୍ତି ଆଉ ମୋ ଷ୍ଟେପ୍କୁ ଦେଖିପାରନ୍ତି।
ଓକେ, ବାପରେ, ବହୁତ ବୁଦ୍ଧି। ତମେ କେଉଁ କ୍ଲାସ୍ରେ ପଢ଼ୁଛ ମୋତେ କହିଲ? ଏତେ
ଫୋର୍।
ଫୋର୍, ମାନେ ଚାରିଟା ଆଙ୍ଗୁଠି ବାଲା ଫୋର୍ ତ? ତା ଦେହରେ ତମର ଏତେ ବୁଦ୍ଧି। ହଉ, ମୁଁ ଟିକେ ମୁଣ୍ଡଟାକୁ ଘଷିଦିଏ, କାଳେ ମୋ ପାଖକୁ ବି ଟିକେ ବୁଦ୍ଧି ପଳେଇ ଆସିବ। ଦବ ହେଲା? ତାହେଲେ ପାଠ ସହିତ ଡ୍ୟାନ୍ସକୁ ପୁରା ବରକରାର ରଖିଛ। Thank you so much, best of luck for your future. ତ ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା?
Yes.
Enjoy କରିବା?
Yes.
ତ ଚାଲନ୍ତୁ ଦେଖିବା ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ।
हाय मोर हार्ट बीट जरा संभल के। ओ हाय मोर हार्ट बीट जरा संभल के, कर टिक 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 टिक, कर टिक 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 टिक, कर टिक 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 टिक, कर टिक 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 टिक।
ମୋ ପାଇଁ ସବୁ କିଛି ଚାଲେ ଆଜି ଠିକ୍ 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 ଠିକ୍, ଚାଲେ ଠିକ୍ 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 ଠିକ୍, ଚାଲେ ଠିକ୍ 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 ଠିକ୍।
କେଉଁ ଗୀତରେ ଡ୍ୟାନ୍ସ କଲ ମୋତେ କହିଲ? ମୁଁ ତ ଶୁଣିନି ଗୀତ, ମୁଁ ତମ ଡ୍ୟାନ୍ସ ଦେଖିକି ଫିଦା ହେଇଗଲେ, ମୁଁ ଗୀତ ଶୁଣିନି।
ହାୟ ମୋର ହାର୍ଟ ବିଟ୍ ଜରା ସମକେ।
ତମ ହାର୍ଟ ବିଟ୍ କାହା ଦେହରେ ବଢ଼େ? ମମିଙ୍କଠୁ ମାଡ଼ ଖାଇଲି, ସତ କଥା, ତମ ମୁହଁ ଦେଖିକି ମୋତେ ଲାଗୁଛି।
ମମି ବାଡ଼ାନ୍ତିନି।
ମମି ବାଡ଼ାନ୍ତିନି?
ସରି, ମମି ତ ବାଡ଼ାନ୍ତି?
ହଁ।
ବାଡ଼ାନ୍ତି ନା? ତମ ହାର୍ଟ ବିଟ୍ ସେଇଥିରେ ବଢ଼େ ନା ଡ୍ୟାନ୍ସରେ ବଢ଼େ?
ସେଇଠି।
ସେଇଥିରେ ନା? ତାହେଲେ ଡ୍ୟାନ୍ସ ହେଉଛି ସବୁଠୁ ବଢ଼ିଆ ଜିନିଷଟେ। Thank you so much. ଆଙ୍କ ପରଫର୍ମାନ୍ସ ତ ପୁରା ମାଇଣ୍ଡ ବ୍ଲୋଇଂ ଥିଲା। ଆଉ ନେକ୍ସଟ ପରଫର୍ମାନ୍ସ ଦେଖିବା।
90ର ସିନେମା ପରି ଉଠେଇଲୁ ଓଢ଼ଣୀ କରି, 90ର ସିନେମା ପରି ଉଡ଼େଇଲୁ ଓଢ଼ଣୀ କରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ମନର ସିଲାଟାରେ ପ୍ରେମ ବଳ ଚଖଡ଼ିରେ ଲେଖିଛି ଲେଖିଛି ତୋ ନାଁ, ଚୁମା ଫିଙ୍ଗି କରିବି ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଆଡ଼େ ନା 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 ନା।
ବାପରେ, ଆପଣଙ୍କ ଡ୍ୟାନ୍ସ ତ ମୁଁ ଜାଣିଛି ଏଇଟା ପ୍ରି ପ୍ଲାନ୍ ଥିଲା। ପରଫର୍ମାନ୍ସ କେତେ ଟାଇମ୍ କ'ଣ ଲାଗିଥିଲା? ଏଇ ଯେଉଁ ସିଙ୍କ୍ରୋନାଇଜେସନଟା କରିବା ପାଇଁ, ମାନେ ଯେଉଁ ଚକି ଟାଇପ୍ର ବୁଲିଲ, କେତେ ଟାଇମ୍ ଲାଗିଥିଲା?
ଆମେ ବାସ୍ ଏଇ ଅଧଘଣ୍ଟା ନା ଘଣ୍ଟାଟେ ପ୍ରାକ୍ଟିସ୍ ହେଇଥିଲା।
ମାନେ ଆଜି ହିଁ practice?
Half one hour, yes.
Normally ଆଜି।
ମାନେ 3 ମିନିଟ୍ସ ଅଫ୍ ସାଇଲେନ୍ସ। ନାଇଁ, 3 ମିନିଟ୍ସ ବହୁତ ଅଧିକା ହେଇଯିବ, ମୋ ଶୋର ଟାଇମ୍ ପଳେଇବ। 3 seconds of silence for me. ମାନେ ଅଧଘଣ୍ଟାରେ ଏତେ ସୁନ୍ଦର କୋରିଓଗ୍ରାଫି ହେଇପାରୁଛି, ତା ସହିତ ପିନ୍ ପଏଣ୍ଟ ଥିଲା। ମୁଁ କଥା କହିବି, ମୋ ତାରିଫ କରିବେନି? ମୁଁ ନିଜ ଥୋଡ଼ି ନା ସମସ୍ତଙ୍କ ତାରିଫ କରିବି, ମୋର ତାରିଫ କରିବେନି? ମାନେ ମୋତେ ବି ସାର୍ କହିଲେ ଟିକେ ବାହାରୁ ପଶି, ମାନେ ଭିତରୁ ସାଇଡ଼ରୁ କ'ଣ ସେ ଗଳି ଭିତରେ କହିଦେଲେ। ମୁଁ କିନ୍ତୁ ପଛପଟେ ଲୁଚିକି ଥିଲି, ବାହାରିଲି ହଠାତ୍ କିନା। କିନ୍ତୁ ଯାହା ହଉ, ଭଲ ହେଲା। ସାର୍, ମୋତେ କେତେ ରେଟ୍ ଦେବେ?
ରେଟ୍ ମୁଁ ଥୋଡ଼ି ଦେଇପାରିବି, ପବ୍ଲିକ୍ ଦେବେ ଆପଣ।
ନାଇଁ, ଆପଣ ଯେହେତୁ ଗୁରୁ ମାନେ ତ କିଛି ତ ମୋତେ କହିପାରିବେ, କାହିଁକିନା ମୁଁ ନନ୍ ଡ୍ୟାନ୍ସର ହେଇକି ଟିକେ ଏଣ୍ଟ୍ରି ମାରିଦେଲି।
ବେଷ୍ଟ ଥିଲା, 5ରୁ 4।
ଓକେ, 4 ଦେଇଦେଲେ ମୋତେ। ଆଚ୍ଛା, ନମ୍ବର 9।
ନମ୍ବର 9 ଦେଇଦେଲେ।
Okay, thank you so much. ମାନେ ବହୁତ ହି ବଢ଼ିଆ। ଆକ୍ଚୁଆଲି ମୁଁ ଟିକେ ଗୋଟେ ଜିନିଷଟେ ଲାଇମଲାଇଟ୍କୁ ଆଣିବି। ମୁଁ ଶୁଣିଛି କି ଯେକୌଣସି ଜିନିଷ, not even like dance ହଉ, ଆକ୍ଟିଂ କରିୟର ହଉ, ଯେଉଁ ବି କରିୟରରେ ସମସ୍ତେ ଗୋଟେ ଢଗ କରିକି ଆସିଛନ୍ତି କି ପଇସା ତା ପାଖରେ ଥିଲା ସେ ଉଠିଗଲା। ତ ସେ ଜିନିଷଟା କେତେ ଦୂର ମାତ୍ରାରେ ଠିକ୍? ପଇସା ଥିଲେ ଉଠିପାରେ ନା ଟ୍ୟାଲେଣ୍ଟ?
ଟ୍ୟାଲେଣ୍ଟ ଥିଲେ ଉଠି ହେବ।
ଆମ ସୋସାଇଟି ସେଟାକୁ ଜଜ୍ କରୁଛି କି ପଇସା ଦରକାର?
ପଇସା କିଛି ଦରକାର ନାହିଁ ଏଠି ନା।
ଦରକାର ନାହିଁ। ଆରେ, ଏତେ ବଡ଼ କଥାଟା ଥିଲା, କହିବା କଥା, ଟ୍ୟାଲେଣ୍ଟ ଅଛି ମାନେ କିଛି ବି।
Talent ଅଛି। Talent କିଛି ବି।
ବହୁତ ହି ସୁନ୍ଦର। ସେଇଥିପାଇଁ ଗୋଟେ ଜୋରଦାର ତାଳି, ବହୁତ ଜୋରସେ। Thank you so much, thank you so much. ଆଙ୍କ ପରଫର୍ମାନ୍ସ ତ ପୁରା ବ୍ଲକ୍ ବଷ୍ଟର ଥିଲା। ମୋ ମୁଣ୍ଡ ଏଇଠି ଫାଟିଯିବ ପ୍ରେସର କୁକର ପରିକା, କାହିଁକିନା ଆଙ୍କ ଡ୍ୟାନ୍ସ ପରଫର୍ମାନ୍ସ ଦେଖିକି क्या बोलूँ मैं। ତ ମୁଁ ସାଇଡ଼ରେ ଯାଇକି ଟିକେ ଦାନ୍ତ ଦେଖିକି ଖୁସି ହେଇଯାଉଛି। ସେବେ ତକ ଆପଣ ଏନ୍ଜୟ କରନ୍ତୁ ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ।
ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ଓ ଫୁଲ କହିବା ଦରକାର ନା ମୁଁ କହିଦେଲେ ଚଳିବ, ନା ଭିଉଅର୍ସ ମାନଙ୍କୁ ରିମାର୍କସ୍ ଦରକାର? ତିନିଟା ଅପସନ୍ ଦେଲି।
ଭିଉଅର୍ସ ମାନଙ୍କୁ।
ଭିଉଅର୍ସ ମାନେ ମୁଁ ଜାଣିଛି ଭଲ ହିଁ କହିବେ, କାହିଁକିନା ତାଙ୍କର ସଫ୍ଟ କର୍ଣ୍ଣର ହେଉଛି ଡ୍ୟାନ୍ସ, ଆଣ୍ଡ ଡ୍ୟାନ୍ସ ତୁମମାନେ ପ୍ରେଜେଣ୍ଟ କଲ ୱିଥ୍ ରିଦିମ୍ରେ।
Thank you so much, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। Thank you so much. ତମ ଡ୍ୟାନ୍ସ ପରଫର୍ମାନ୍ସ ଦେଖି ସାର୍ ବି କହୁଥିବେ, ଯାଅ ମୋ ଫୋନ୍ କିଛି ଖୋଲିନି, ବାଡ଼େଇବା କଥା ଚଳିବ, ଏତିକି କହିଛି। ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ ବାକି ଅଛି। କ'ଣ ଅଛି ମୁଁ ଏବେ କହିବିନି। କ'ଣ ଅଛି ତମେ କହିବ କି? କହିବ ନାହିଁ ନା? ସସ୍ପେନ୍ସ ରଖିବା ନା? ଆମେ ରଖିବା ନା? ଠିକ୍ ଅଛି, ତ ଆମେ କିଛି କହିବୁନି। ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ କ'ଣ ଅଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ କ'ଣ ଅଛି।
ପରଫ୍ୟୁମ୍ ତୁ ଲଗେଇଲେ ମୁଁ କାଇଁ ବାସୁଛି, କଜଳ ତୋ ଆଖିକୁ ରଗଡ଼ ଦିଶୁଛି। ବେବି ଶୁଣ ଟିକେ ଶୁଣ, ଚାହା ମୋ ଆଡ଼େ କାଇଁ କରୁ ଦେଖା। ପ୍ରେମ ଧୁନ ପ୍ରେମ ଧୁନ ଟିକେ ବଜେଇ ଦେ, ତୋ ପାଇଁ ଅଛି ଫାଙ୍କା। ତୋର ଗାଲରେ ହାତ ଜାଣି ଜାଣି ହେଇକି ଧକ୍କା। ହାୟ ତୋର ଝୁମକା ଝୁମକା ଝୁମକା, ହଲି ଝୁଲି କରିଦିଏ ଜଳକା। ହାୟ ତୋର ଝୁମକା ଝୁମକା ଝୁମକା, ହଲି ଝୁଲି କରିଦିଏ ଜଳକା।
ତମେ ଶକ୍ତିମାନ କିନ୍ତୁ ମୋତେ ଦେଖାଉନ, ମୋତେ ପୁରା ଡୋରେମନ୍ ଦେଖାଉଛ। ତାହେଲେ କ'ଣ ତମେ ଶକ୍ତିମାନ ନା ଡୋରେମନ୍?
ଡୋରେମନ୍।
ଡୋରେମନ୍। ଏ ବାପରେ, ସେ କେତେ ବଢ଼ିଆ ମାନେ ଡୋରେମନ୍ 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 ସେଠି। ଆଉ ମୁଁ ତାହେଲେ ନୋବିତା। ଆଉ ଠିକ୍ ଅଛି, ଓକେ। ବହୁତ ହି ବଢ଼ିଆ, ମାନେ ଏତେ ସବୁ ବଢ଼ିଆ ସେ ଡ୍ୟାନ୍ସ କରୁଛ। ସ୍କୁଲରେ ତ ପ୍ରାଇଜ୍ ବି ସେମିତି ପାଇଥିବ। କିଏ ବେଶୀ ପ୍ରାଇଜ୍ କହିଛି? ଜଲ୍ଦି ସାର୍ ତ ଦେଖ। ଓକେ, ତମେ ପାଇନ ପ୍ରାଇଜ୍? ହଁ, ଆଗକୁ ପାଇବ। ତମେ ହାତ ଟେକ। ସେ ହାତ ଟେକୁନ। ସେ ଆରେ ଏବେ ଯେ ପାଇନ ମାନେ ନାହିଁ ଯେ ଆଗକୁ ପାଇବନି। ସେଠି ଠିକ୍ କଥାଟି। କେତେ ସାରା ପାଇଛ? ଏତିକି ନା ଏତିକି ନା ଏତିକି? ଆମ କାନ, ରୁହ ରୁହ ରୁହ, କାନରେ ଟିକେ କିରୋସିନ ଫିରୋସିନ ପକେଇଲେ ଟିକେ ହବ। କ'ଣଟା ପାଇଛ? କେତେ ପାଇଛ?
1000।
ମିଛ କଥା, ସତରେ 1000 ପାଇଛ?
ହଁ।
ତମ ଏଜ୍ କେତେ?
9।
9 ଇୟର୍ସ ତମେ 1000ଟା ପ୍ରାଇଜ୍ ପାଇଲଣି। ହଉ, ଇଏ ଭଡ଼ା ଫଡ଼ାରେ ଲଗେଇଦିଅ ପ୍ରାଇଜ୍ ଗୁଡ଼ା। ବହୁତ ପିଲା ଏଇଠି ଅଛନ୍ତି। ତାହେଲେ ମାନେ ପରଫର୍ମାନ୍ସ ସରିଗଲା, ର୍ୟାପ୍ କରିଦେବା ଶୋ। ଆଉ କିଛି ପରଫର୍ମାନ୍ସ ସରିଗଲା ତ? ଆହୁରି ଅଛି?
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
ହଉ ଆଜିକାଲି ସିଲି ସିଲି ଏଇ ମନ ଚୋରା ବାଲି ଖସି ଖସି ଯାଏ, ଖସି ଯାଏ ରେ।
ଆଜିକାଲି ମତୁଆଲି ଏଇ ମନ କଚି କଲି ଲେସେ ଲେସେ ହୁଏ ତୋଠି ହାଏ ରେ।
ତୋ ରୂପର ନଈ ଯେବେ ଗଲା ଉଛୁଳି, ଏଇ ଦିଲ ଦିୱାନା ଗଲା କରି ବହଲି।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ପାଣିକି କଲା ମାହୁଲି, ଲାଜକୁ କଲା ଫାଜିଲି।
ଡ୍ୟାନ୍ସର ଟ୍ୟାଲେଣ୍ଟଟା ତ ମିଳିଗଲା, ଏବେ ମୋତେ ବି ନାଚିବାର ଅଛି। କେମିତି ମୁଁ ଡ୍ୟାନ୍ସ କରିବି? କିନ୍ତୁ ଗୀତ ବାଜିବନି।
ରିଦିମ୍ରେ।
ରିଦିମ୍ରେ। ସେ ରିଦିମ୍ଟା ମୁଁ ଆକ୍ଚୁଆଲି ମାନେ ତମେ ଏତେ ବୁଦ୍ଧିମାନ କେମିତି ଭାଇ? ମାନେ ମୁଁ ଭାବୁଥିଲି ସେ ମୋତେ କହିବେ କି ମୁଁ ଗୀତ ଗାଇବି କି କ'ଣ, ମାନେ ପୁରା ପରଫେକ୍ଟ ଆନ୍ସର୍ ଦେଲେ, ରିଦିମ୍ରେ ଡ୍ୟାନ୍ସ କରିବ। ତାହେଲେ ମୁଁ ବି ଡ୍ୟାନ୍ସ କରିବି। ତାହେଲେ ତମେ ଗୀତ ଗାଅ, କେମିତି ରିଦିମ୍ରେ ହେବ?
ହାୟ ତୋ ହାୟ ତୋ ପ୍ରେମର ହୋ ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। କ'ଣ ଖାଲି ମୁଁ ନାଚିବି? ହଁ, ମୁଁ କ'ଣ ଠିକା ନେଇଛି ନାଚିବା ପାଇଁ? ହଁ, ତମେ ନାଚିବନି? ଗୋଟେ ଲାଜ ଲାଗିଲା ମୋତେ, କେହି ବି ଗୋଟେ ତାଳ ଦେଲନି। ମାନେ କ'ଣ ସେ ବୁଝିଲା? ମୁଁ କହିଲି ତାଳ ଦେଲେନି, ସେ ତାଳି। ଓ, ତମ ରିଦିମକୁ ବି ମାନିବାକୁ ପଡ଼ିବ। Thank you, thank you, thank you. ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା। Thank you so much. ବହୁତ ଇଚ୍ଛା ହେଉଛି ନା ଆହୁରି ପରଫର୍ମାନ୍ସ ଦେଖିବାକୁ। କ'ଣ କରିବା, ମୋତେ ବି ଇଚ୍ଛା ହେଉଛି, ଛାଡ଼ିକି ଯିବାକୁ ଜମା ଇଚ୍ଛା ହେଉନି, ବଟ୍ କ'ଣ କରିବା, ଟାଇମ୍ ମୋ ହାତର ନୁହଁ। ତ ସେଥିପାଇଁ ସମୟ ଆସିକି ପହଞ୍ଚିଗଲାଣି ଶୋକୁ ର୍ୟାପ୍ କରିବାର। ର୍ୟାପ୍ କରିବା ପୂର୍ବରୁ ଡାକିଦେବା ବାକି ଡ୍ୟାନ୍ସର୍ସ ମାନଙ୍କୁ, ମାନେ ତମ ସଙ୍ଗାତ ସଙ୍ଗାତ ମାନେ ଡାକିଦେବା ପକ୍କା? ତ ସିଏ ତାଙ୍କ ସାଙ୍ଗମାନଙ୍କୁ ଡାକିବେ ଆଉ ମୁଁ ସାର୍ ମାନଙ୍କୁ ଡାକିବି। ସାର୍ ମାନେ ଆସିଯାଆନ୍ତୁ ଜଲ୍ଦି ସେ, ଆଉ ତାଙ୍କ ସାଙ୍ଗକୁ ବି ମୁଁ ଡାକି ଦେଉଛି, ଆସିଯାଆନ୍ତୁ ଜଲ୍ଦି ଅଲଗା ଡ୍ୟାନ୍ସର୍ସ। ତାଙ୍କ ପରଫର୍ମାନ୍ସ ତ ପୁରା ରିଦିମ୍ ଅନୁସାରେ ପୁରା ପରଫେକ୍ଟ ଥିଲା। ଏମିତି ଆହୁରି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପରଫର୍ମାନ୍ସ ଆପଣଙ୍କ ପାଖକୁ ମୁଁ ନେଇକି ଆସିବି। ଆଉ ଗୋଟେ ଦେଖା ହେବା ପୁଣି ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ। ସେବେ ତକ୍ don't forget to watch Tarang Music.